ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ବେସନ ଆଳୁ ତରକାରୀ ପାଇଁ ଯେଉଁ ମସଲା ଦେଖେଇଥିଲି, ତ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ହେଇଯାଇଛି। ସେଇଥିରେ ବେସନ ସାଙ୍ଗରେ ଆମେ ମିକ୍ସ କଲୁ, ଟିକେ ପାଣି ଗୋଳେଇକି ତାକୁ ଆଡ଼୍ କଲୁ। ଅଦା, ରସୁଣ ଆଉ ବେସନରେ ଆଡ଼୍ କଲୁ ଟିକେ ପାଣି ଦେଇକିରି। ବେସନ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ତ ଆମେ ଏଇ ଇଏ ବାଉଲରେ ଆମେ ଏମିତି ନେଇଥିଲୁ। ସେଥିରେ ଆପଣ ଟିକେ ହଳଦୀ ବି ଆଡ଼୍ କରିଦେବେ ମିକ୍ସ କଲା ବେଳକୁ।
ହାତରେ ଗୋଳେଇବାକୁ ପଡ଼ିବ।
ଟିକେ ପାଣି ଦିଅ।
ବିଣ୍ଡା ହେଇଯିବା।
ଟିକେ ପାଣି। ପାଣି ଟିକେ କଢ଼େଇରେ।
କଢ଼େଇରେ ସେ କଷା ହଉନି, କିନ୍ତୁ ନନଷ୍ଟିକ୍ରେ ଭଲ।
ତ ଫ୍ରେଣ୍ଡ, ସେଇଟା ବେସନ ଆଳୁ ତରକାରୀ କରିବ। ଆଗ ଆପଣ ମସଲା ବାଟିଦେବେ, ତାପରେ ବେସନ ସାଙ୍ଗରେ ଆଡ଼୍ କରିବେ। ଟିକେ ହଳଦୀ ପକେଇକି, ଟିକେ ପାଣି ଦେଇକିରି।
ବିଣ୍ଡା ହେଇଯିବ।
ତାକୁ ଭଲସେ ମିକ୍ସ କରି, ଯେମିତି ଲମ୍ସ ରହିବନି, ଯେମିତି ଗୋଟା ଗୋଟା ଟିକେ ଯେଉଁ ରହିଯାଏ ବେସନରେ, ତାକୁ ଭଲସେ ମିକ୍ସ କରିବେ।
ପାଣି ଟିକେ ଦିଅ।
ଏ ନନଷ୍ଟିକ୍ ତାୱାରେ ଆମେ ବନେଇବୁ। ପାଣି ଆଉ ଟିକେ ନେବୁ ଦିଅ। ସେଇଟା ଏମିତି କରିବନି କି?
ପକା ଗରମ ମସଲା।
ଦେଖନ୍ତୁ, ସେ ନନଷ୍ଟିକ୍ ତାୱାରେ ଟିକେ ପାଣି ଆଡ଼୍ କଲୁ। ତାପରେ ଟିକେ ସେଥିରେ ତେଲ ଆଡ଼୍ କରିବୁ।
ଆହୁରି ପକା। ଲୁଣ ଟିକେ ଦେ। କମଉନୁ ଗ୍ୟାସଟାକୁ।
ସେଇଥିରେ ପକାଉଛ, ସେଇଥିରେ ପଡ଼ିବ।
ଦେଖନ୍ତୁ, ଯେଉଁଟା ବେସନ ଯେଉଁ ମିକ୍ସ କରିଛୁ, ତ ଟିକେ ଲୁଣ ଆଡ଼୍ କରିଦେବେ। ଯେଉଁ ଟିକେ ପାଣି ପକାଇଥିଲେ ନନଷ୍ଟିକ୍ ତାୱାରେ ତେଲ ପକାଇକି, ସେଥିରେ ଜଷ୍ଟ ଟିକେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ।
ଗୋଳେଇବୁ।
ଦେଖନ୍ତୁ, ଯେଉଁ ମିକ୍ସ କରିଥିଲୁ, ଏବେ ନନଷ୍ଟିକ୍ ତାୱାରେ ଆପଣ ଏମିତି ପକାଉଥିବେ, ଏମିତି ବାର ବାର ଏମିତି ଘାଣ୍ଟୁଥିବେ ଆଉ ଗ୍ୟାସଟା ଲୋ ମିଡ଼ିୟମରେ ରଖିଦେବେ।
କିଛି ନୁହଁ, ଖାଲି ଦେଖେଇବି, କିଛି ଜଣା ନାହିଁ।